ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏବଂ ନାଚୁଣୀରେ ପୋଲିସର ଚଢ଼ାଉ। 20 ଚୋରା ବାଇକ୍ ଜବତ ଏବଂ 2 ଜଣ ଗିରଫ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଏବଂ ନାଚୁଣୀ ଫାଣ୍ଡି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20ଟି ଚୋରା ବାଇକ୍ ଉଦ୍ଧାର କରିଛନ୍ତି। 2 ଜଣଙ୍କୁ ଗିରଫ କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ପୋଲିସ ପେଟ୍ରୋଲିଂ କରିବା ବେଳେ ସନ୍ଦେହରେ ଏକ ବାଇକ୍ ଚାଳକକୁ ଅଟକ ରଖି ପଚରା ଉଚରା ବେଳେ ଚୋରା ବାଇକ୍ର ସନ୍ଧାନ ମିଳିଥିଲା। ଏହି ଘଟଣାରେ ପୋଲିସ ବାଣପୁର ଥାନା କୁଲେଇ ଗ୍ରାମର ସନ୍ତୋଷ କୁମାର ଜଗଦେବ ଏବଂ ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମର ମୋକବର ଖାନଙ୍କୁ ପୋଲିସ ଗିରଫ କରିଛି। ଏହି ଦୁଇ ଜଣଙ୍କଠାରୁ 20ଟି ଚୋରା ବାଇକ୍ ଉଦ୍ଧାର କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୋର୍ଦ୍ଧାରୁ ବିକାଶ ଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅର୍ଥାତ୍ 20/12/2020ରେ ଯେତେବେଳେ ଆମର ହାଡ଼ିବନ୍ଧୁ ନାୟକ, ନାଚୁଣୀ ଫାଣ୍ଡିର ଏଏସ୍ଆଇ, ତାଙ୍କର ଷ୍ଟାଫଙ୍କ ସହିତ ଆମର ମୋର ନିର୍ଦ୍ଦେଶ ଯେଉଁ ଆଗରୁ ଦେଇଛି ଅବିକା ଟ୍ରାଫିକ୍ ଉପରେ ସଚେତନତା ଲୋକଙ୍କ ପାଇଁ କରିବା ପାଇଁ ଚେକିଂ କଲାବେଳେ ଜନୈକ ଯୁବକ ଗୋଟିଏ ମୋଟର ସାଇକେଲ ନେଇକି ଯାଉଥିଲା, ଯାହାର ନମ୍ବରକୁ ଦେଖିକି ଆଙ୍କର ମନରେ ସନ୍ଦେହ ଜାତ ହେଲା। ତାପରେ ତାକୁ ଯେତେବେଳେ ଅଟକେଇଲେ, ସିଏ ଖସିବାକୁ ଚେଷ୍ଟା କଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଚେକ୍ କରୁଥିଲେ NH ଆପଣଙ୍କର 16ରେ, ସିଏ ତାକୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ତାକୁ ହିରାସତକୁ ଆଣିଲା ପରେ ତାର ମୋଟର ସାଇକେଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା it is a fake number। ତାପରେ ତା ଘର କୁଲେଇ ଗାଁକୁ ତାକୁ ନେଇକି ଗଲେ। ଗଲା ପରେ ତା ଘରୁ 15ଟି ମୋଟର ସାଇକେଲ ବାହାରିଲା, ଯାହାର କି କାଗଜପତ୍ର ବିଷୟରେ ସେ କିଛି ଦେଇପାରିଲାନି। ସେଥିରୁ ଆମେ କନଫର୍ମ ହେଲୁ ଯେ ଏଇଟା ଗୋଟେ ଚୋରି ଗାଡ଼ିର ରାକେଟରେ ଅଛି ଏ ଲୋକ, ଯେଉଁଥିପାଇଁ ଇଏ କିଛି କହିପାରୁନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏ ଖବରଟା ମୋତେ ଯେତେବେଳେ ଇଏ IIC ଦେଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି SDPOଙ୍କୁ ଯେ ଆପଣ ତାକୁ ଗାଇଡ଼ କରନ୍ତୁ ଏବଂ ଟିମ୍ ଧରିକି ଯାଆନ୍ତୁ। ସେଇ ଅନୁସାରେ ଆମର SDPOଙ୍କ ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଆମର ସଞ୍ଜୟ ପଟ୍ଟନାୟକ, ସବ୍ ଇନ୍ସପେକ୍ଟର ଆମର ଉମାକାନ୍ତ ସାହୁଙ୍କ ସହିତ ସହଯୋଗ କଲେ ଆପଣଙ୍କର ବେହେରା ଆଉ ରାଜେନ୍ଦ୍ର ବେହେରା, ଆମର ମଲ୍ଲିକ, ଆମର ସେଠୀ ବାବୁ, ବିଜୟ ମଲ୍ଲିକ, ସେଠୀ ବାବୁ, ଏମିତି ଗୋଟେ ଟିମ୍ କରିକି ଗଲା କାଲି ରାତିରେ ଏତେ କଷ୍ଟ କଲା ପରେ ଜାଣିବାକୁ ପାଇଲେ ଜନୈକ ରିସିଭର ଅଛି, ଯାହାର ନାଁ ହେଲା ମୁବାରକ ଖାଁ ଆଲିଆସ୍ କାହ୍ନା। ତା ଘର ଯେତେବେଳେ ସିଏ ରେଡ଼୍ କରାଗଲା, ସେଠୁ ବାହାରିଲା ଆଉ ପାଞ୍ଚଟା ଗାଡ଼ି। ଟୋଟାଲ୍ ଆମେ 20ଟି ଗାଡ଼ି ରିକଭରି କରିଛୁ ଏବଂ ମୁଦଲାକୁ ବି ଆପଣଙ୍କ ମୋ ପଛପଟେ ଛିଡ଼ା ହେଇଛି, ତାକୁ ଆପଣ ଜାଣିପାରିବେ। ତା ନାଁ ହେଲା ସଞ୍ଜୟ କୁମାର ଜଗଦେବ, ଘର କୁଲେଇ। ସିଏ ଗୋଟିଏ ପ୍ରଫେସନାଲ୍ କ୍ରିମିନାଲ୍। ତାର ପାଞ୍ଚଟି କେସ୍ରେ ସେ ଆଗରୁ ଇନଭଲ୍ଭ ଅଛି, ଯେଉଁଥିରେ କି ଗୋଟେ ମର୍ଡ଼ର କେସ୍ରେ ବି ମୁଦଲା ସିଏ ଏବଂ ତାର ପ୍ରଫେସନ୍ ହେଲା କ୍ରାଇମ୍। ସେଥିପାଇଁ ଗୋଟେ ଆମର ଏଇଟା ନାଚୁଣୀ ଆଉ ବାଣପୁର ଥାନାର ପ୍ରଚେଷ୍ଟାରେ ଗୋଟେ ଭଲ କେସ୍ ଡିଟେକ୍ସନ୍ ହେଇଛି ବୋଲି ମୋତେ ଯେତେବେଳେ କହିଲେ, ମୁଁ କହିଲି ନିଶ୍ଚିତ ଭାବରେ ମୁଁ ପ୍ରେସ୍ ମିଡ଼ିଆକୁ ଏଇ ବାଇଟ୍ଟା ଦେବି।